ବସ୍ତିରୁ ସର୍ବୋଚ୍ଚ ଅଦାଲତ। ଏବେ ଆସନ୍ତୁ ନଜର ପକାଇବା ଜଷ୍ଟିସ ବି.ଆର.ଗବାଇଙ୍କ ଦୀର୍ଘ ସଫଳ ଯାତ୍ରା ଉପରେ। 1960 ନଭେମ୍ବର 24ରେ ମହାରାଷ୍ଟ୍ର ଅମରାବତୀରେ ଜଷ୍ଟିସ ଗବାଇଙ୍କର ଜନ୍ମ ହୋଇଥିଲା। ଅମରାବତୀର ଏକ ବସ୍ତିରେ ଜନ୍ମ ହୋଇଥିଲେ ଜଷ୍ଟିସ ଗବାଇ। ଜଷ୍ଟିସ ଗବାଇଙ୍କ ବାପା ଆର୍.ଏସ୍. ଗବାଇ ଓ ମା କମଳା। ବାପା ଆର୍.ଏସ୍. ଗବାଇ ଥିଲେ ଆରପିଆଇରୁ ସାଂସଦ ଓ ଗଭର୍ଣ୍ଣର। ଆମ୍ବେଦକର ଓ ବୁଦ୍ଧଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ମଧ୍ୟ ଥିଲେ। ପରିବାର 1987ରୁ 1990 ବମ୍ବେ ହାଇକୋର୍ଟରେ ସେ ପ୍ରାକ୍ଟିସ୍ କରିଥିଲେ। 14 ନଭେମ୍ବର 2003ରେ ହୋଇଥିଲେ ହାଇକୋର୍ଟର ଅତିରିକ୍ତ ଜଜ୍। ଭାରତର ସିଜେଆଇ ହେବାରେ ଜଷ୍ଟିସ୍ ଗବାଇ ଦ୍ୱିତୀୟ ଦଳିତ, ଇଏ ଗୋଟିଏ ସୌଭାଗ୍ୟର କଥା। 2007ରେ ସିଜେଆଇ ହୋଇଥିବା ଜେଜି ବାଲକୃଷ୍ଣନ ପ୍ରଥମ ଦଳିତ ଥିଲେ ଏବଂ ବର୍ତ୍ତମାନ ଦ୍ୱିତୀୟ ଦଳିତ ଭାବେ ଜଷ୍ଟିସ୍ ଗବାଇ ନିଯୁକ୍ତ ହେବେ। ଆସନ୍ତା ନଭେମ୍ବର 23ରେ ଅବସର ନେବେ ଜଷ୍ଟିସ୍ ଗବାଇ। ମାତ୍ର 6 ମାସ ପାଇଁ କାର୍ଯ୍ୟଭାର ସମ୍ଭାଳିବେ। ଅମରାବତୀର ଫ୍ରେଜପୁରା ବସ୍ତିରେ ତାଙ୍କର ଜନ୍ମ ହୋଇଥିଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ ଦେଇଥିଲେ ଜଷ୍ଟିସ୍ ଗବାଇ।